ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ପୁରୀ ଜିଲ୍ଲା ପିପିଲି ଡ୍ରାଇଭର ମହାସଂଘ ତରଫରୁ ଭାଇମାନେ ଆମର ପାଲପାଣିର ବୈଠକ ଆଜି ଅନୁଷ୍ଠିତ ହେଉଛି। ପିପିଲି ନିକଟବର୍ତ୍ତୀ ଜୟୀଶପଟଣା ଗ୍ରାମ, ଯେଉଁଟାକି ଆମର ହେଡ଼୍ ଅଫିସ୍ ଅଛି, ପୁରୀ ଜିଲ୍ଲା ହେଡ଼୍ ଅଫିସ୍ ଏବଂ ବ୍ଲକ୍ ଅଫିସ୍ ତା ସହିତ ଚାଲିଛି। ଏବଂ ଜୟୀଶପଟଣାଠାରେ ମା ଭଗବତୀଙ୍କ ପୀଠରେ ଅନେକ ବାର ଆମର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି ବା ମିଟିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ବି ବର୍ତ୍ତମାନ ପାଲପାଣିର ବୈଠକ ହେଉଛି। ଯେହେତୁ 2025 ମସିହା ଏବଂ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଆମର ପାଲପାଣିର ବୈଠକ ଆୟୋଜନ କରାଯାଇଛି। ଯେହେତୁ ରାଜ୍ୟରୁ ନିର୍ଦ୍ଦେଶ ଆସିଛି, ଅଜୁ ଭାଇ ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ପଞ୍ଚାୟତର ଭାଇମାନଙ୍କୁ ନେଇକି ପାଲପାଣିର ବୈଠକ କରିବା ପାଇଁ, ତାଙ୍କୁ ଅନୁସରଣ କରି ଆଜି ପାଲପାଣିର ବୈଠକ କରାଯାଇଅଛି। ଅନେକ ଭାଇମାନେ ସାମିଲ ଅଛନ୍ତି। ଦେଖୁଥିବେ ମା ଭଗବତୀ ପୀଠ ଏଇଟା ଏବଂ ମା ଭଗବତୀ ପୀଠରେ କେତେ ଭାଇମାନେ ଏଠି ଅଛନ୍ତି ଆପଣମାନେ ଦେଖୁଥିବେ। ଏବଂ ଯେଉଁ ଡାକରା ଦେଇଛନ୍ତି ସେଥିପାଇଁ ଭାଇମାନେ ପୁରା ତତ୍ପର ହେଇକି ଅଛନ୍ତି, କାହିଁକିନା ଯେଉଁ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବ ଭାଇ, ସେଠି ତ ଲୋୟର ପିଏମ୍ଜିରେ ଭାଇମାନେ ଧାରଣା ଦେଇଛନ୍ତି। ରାଜ୍ୟର ଭାଇମାନେ ଅନେକ ଭାଇମାନେ ଦେଖା କରିବାକୁ ଯାଉଛନ୍ତି। ଆମେ ବି ସେଠି ସେ ଜାଗାରେ ଆମ ଜିଲ୍ଲାର ଭାଇମାନେ ଦେଖା କରିକି ଆସିଲେଣି ଏବଂ ଆମ ବ୍ଲକର ଭାଇମାନେ ସମସ୍ତେ ଯାଇକି ଦେଖା କରିବେ ଏବଂ ଆମେ ବି ଯାଇକି ସେଠି ଦେଖା ହେବୁ ନିଶ୍ଚିନ୍ତ ଭାବରେ। ଆମେ ଯେହେତୁ ପଞ୍ଚାୟତ ଲେବୁଲରୁ ବ୍ଲକ ସମସ୍ତଙ୍କୁ ଆମେ ପୁରା ପ୍ରିପାରେସନ୍ କରୁଛୁ ଯେ ଭାଇମାନେ ଯେମିତି ପଛଘୁଞ୍ଚା ନ ଦେବେ। ସବୁ ଭାଇମାନେ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ନିହାତି ଭାବରେ ଯେଉଁ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବ ସେ ମୁହୂର୍ତ୍ତରେ ଯାଇକି ଆମେ ଧାରଣା ଦେବା ପାଇଁ କେବେ ହେଲେ ପଛଘୁଞ୍ଚା ଦେବୁନୁ। ଏମିତି ବି ହେଇଛି ତିନି ତିନି ଦିନ ବି ଧାରଣାରେ ଭାଇମାନେ ଅନେକ ଭାଇମାନେ ବସିଛନ୍ତି। ଏବଂ ଆଉ ବି ଯଦି ଏ ତ ରାଜ୍ୟ ତରଫରୁ ହୋଇଥିଲା, ତେଣୁ ଏବେ ବର୍ତ୍ତମାନ ପାଇଁ କେନ୍ଦ୍ର ତରଫରୁ ହେବାକୁ ଯାଉଛି ଯାହା ଜଣାପଡ଼ୁଛି। ତେଣୁ ଏମିତି ଯଦି ହୁଏ ନିହାତି ଭାବରେ ଏ ଲଢ଼େଇ ତ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ରହିବ, କାହିଁକିନା ସରକାର ଆମକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାର ଥିଲା ରାଜ୍ୟରେ, ଆଉ ଏବେ ବି ନୂଆ ସରକାର ହୋଇଛି, ପୁରୁଣା ସରକାର ବଦଳି ଯାଇଛି, ନୂଆ ସରକାର ହେଇଛି। ନୂଆ ସରକାର ଏଥିପ୍ରତି କୌଣସି କର୍ଣ୍ଣଗୋଚର କରୁନାହାନ୍ତି ବା ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କ ପାଇଁ ଅନେକ ନିୟମ କରୁଛନ୍ତି ଡ୍ରାଇଭରମାନଙ୍କୁ ନେଇକି, ସରକାର ଅନେକ ନିୟମ କରୁଛନ୍ତି ଡ୍ରାଇଭରମାନଙ୍କୁ ନେଇକି, କିନ୍ତୁ ସେସବୁ ଡ୍ରାଇଭରଙ୍କ ବିରୁଦ୍ଧରେ କରୁଛନ୍ତି, ଡ୍ରାଇଭରଙ୍କ ସପକ୍ଷରେ କିଛି ନାହିଁ। ବାରମ୍ବାର ଡ୍ରାଇଭରଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ବାରମ୍ବାର ଫାଇନ୍ ଏବଂ ବାରମ୍ବାର ଯେହେତୁ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ଏମିତି ସମସ୍ୟା, ବହୁତ ସମସ୍ୟାର ଡ୍ରାଇଭରମାନେ ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କଠୁ ବର୍ତ୍ତମାନ ପାଇଁ ସେମାନେ ମାଡ଼ ବି ଖାଉଛନ୍ତି। ଏମିତି ବି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମର ଯେଉଁ 10 ଦଫା ଦାବି ଥିଲା, ସେ ଦାବିର କୌଣସି ମତେ ସେ ଦାବି ଏପର୍ଯ୍ୟନ୍ତ ପୂରଣ ଠିକ୍ସେ କରିନାହାନ୍ତି, ଯାହାଫଳରେ ପୁଣି ଥରେ ଏ ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି ଆନ୍ଦୋଳନ କରିବାକୁ ଆଗେଇ ଆସିଛି। ବା ବର୍ତ୍ତମାନ ପାଇଁ କେଉଁ ପ୍ରକାର କ'ଣ କରାଯିବ ସେ ପର୍ଯ୍ୟନ୍ତ ନିର୍ଦ୍ଦେଶ ଆସିନି। ନିର୍ଦ୍ଦେଶ ଆସିଲେ ନିହାତି ଭାବରେ ଆପଣମାନେ ଦେଖିବେ। କିନ୍ତୁ ଆଜିର ପାଲପାଣିର ବୈଠକ କେତେ ଦୂର କ'ଣ ଆମର ସ୍ୱାଗତଯୋଗ୍ୟ ବର୍ତ୍ତମାନ ହେଉଛି, କେତେ ଦୂର ଭାଇମାନେ ପ୍ରିପେୟାର ଅଛନ୍ତି, ଚାଲନ୍ତୁ ଏବେ ଦେଖିନେବା। ଆମ ମା ଭଗବତୀ ପୀଠ ଆପଣମାନେ ଦର୍ଶନ କରିବେ, ତା ସହିତ ପାଲପାଣିର ବୈଠକ କେମିତି କ'ଣ ଚାଲିଛି ଆପଣମାନେ ଦେଖିନେବେ। ଚାଲନ୍ତୁ ଏବେ ଦେଖିବା। ଦେଖୁଥିବେ ଭାଇମାନେ ଅଟୋ ଧରିକି ବି ଆସିଛନ୍ତି ଏଠି ଏବଂ ମା ଭଗବତୀ ପୀଠ ତ ଆପଣମାନେ ଦେଖୁଥିବେ। ମୁଁ ଆପଣଙ୍କୁ ଏ ପୀଠ ବାବଦରେ ଅନେକ ଆଗରୁ ଦୃଷ୍ଟିଗୋଚର କରେଇଛି। ଭାଇମାନେ ସବୁ ଅଟୋ ଧରିକି ଛିଡ଼ା ହେଇଛନ୍ତି, ତଳେ ଭାଇମାନେ ଆମର ବାଇକ୍ ଧରିକି ଅନେକ ଭାଇମାନେ ଦେଖୁଥିବେ କେତେ ମାତ୍ରାରେ ମା ଭଗବତୀ ପୀଠରେ ବାଇକ୍ ଥୁଆ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଜାଗା। ଆଗାମୀ ଦିନରେ ଏ ଜାଗାରେ ଆମର ହୋମ ଯଜ୍ଞର ବ୍ୟବସ୍ଥା ଅଛି। ତେଣୁ ନିହାତି ଭାବରେ ଜଗନ୍ନାଥଙ୍କୁ ସମର୍ପିତ ଅଛି ଏବଂ ମାଆଙ୍କ ପାଖରେ ଆମେ ସବୁବେଳେ ପାଇଁ ଆଲୋଚନା ଜାରି ରଖିଛୁ କି ଏଇଥିପାଇଁ ଯେ ଆମ ସଂଗଠନ ସବୁବେଳେ ପାଇଁ ସୁଦୃଢ଼ ହେଉ ଏବଂ ଆଗକୁ ଆଗକୁ ବଢ଼ି ଚାଲୁ। ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ପାଇଁ ଦେଖୁଥିବେ କେତେ ମାତ୍ରାରେ ଭାଇମାନେ ଆସିଛନ୍ତି ଏବଂ ଅନେକ ବାଇକ୍ ଥୁଆ ହେଇଛି, ପ୍ରବଳ ଭିଡ଼। ଆପଣମାନେ ଦେଖିନେବେ। ଆମ ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇ ନେଉଛି ପାଲପାଣିର ବୈଠକ କେମିତି କରାଯାଇଛି। ମା ଭଗବତୀଙ୍କ ପୀଠରେ ରୋଷେଇବାସର କାର୍ଯ୍ୟକ୍ରମ କରାହେଉଛି ଏବଂ ଭାଇମାନେ ପ୍ରିପାରେସନ୍ ହେଇକି ଅଛନ୍ତି କରିବା ପାଇଁ। ବର୍ତ୍ତମାନ ମିଟିଂ ଏବଂ ଚାଲୁ ହେବ, ସେ ଦୃଷ୍ଟିରୁ ଆପଣମାନେ ସବୁ କିଛି ଦୃଶ୍ୟ ଦେଖିବେ। ବୋଲେ ନାଇଁ, ଆମର କେମିତି କ'ଣ ପାଲ ପାଣିର ବୈଠକ ବର୍ତ୍ତମାନ କେମିତି କ'ଣ ଚାଲିଛି ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନିହାତି ରୂପେ ଆମର ତ ଆନ୍ଦୋଳନ ଚାଲିଛି ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ନିହାତି ରୂପେ ପିପିଲି ବ୍ଲକ ଆଉ 26ଟା ଜିପିକି ନେଇ ଆଜି ପାଲପାଣି ବୈଠକ କରାଯାଇଥିଲା। ଆଉ ନିହାତି ରୂପେ ଭାଇମାନେ ତ ଉପସ୍ଥିତ ହୋଇଛନ୍ତି ସବୁ ଭାଇମାନେ। କେମିତି ଆମେ ତେୟାର ରହିବା। ଆଉ କାଲିକି ତ ଡକାଯାଇଛି ବ୍ଲକ କମିଟି ଭାଇମାନଙ୍କୁ, ଆଉ ବ୍ଲକ କମିଟି ଭାଇମାନେ ଗଲା ପରେ ତାପରେ ଜିପି ଭାଇମାନେ ବି ଯାଇକି ପହଞ୍ଚିବେ। ଯଦି ରାଜ୍ୟ କମିଟିର ନିଷ୍ପତ୍ତି ନିଆଯିବ, ତାହେଲେ ଜିପି କମିଟିର ପ୍ରତ୍ୟେକ ଭାଇମାନେ ଯାଇକି ପହଞ୍ଚିବେ। ନିହାତି ରୂପେ ପ୍ରତ୍ୟେକ ଭାଇମାନେ ଆକ୍ଟିଭ ରୁହନ୍ତୁ, ସଦାସର୍ବଦା ତେୟାର ରୁହନ୍ତୁ, ଆପଣଙ୍କ ହକ୍ ପାଇଁ ଆପଣ ଲଢ଼େଇ କରନ୍ତୁ। ଆଉ ମହାସଂଘ ଯଦି ଡକରା ଆସିବ, ଆପଣମାନେ ନିଶ୍ଚିନ୍ତ ପହଞ୍ଚି ଆପଣ ହକ୍ ଆପଣ।
ହକ୍ ପାଇଁ ଆପଣ ନିଜେ ଲଢ଼େଇ କରନ୍ତୁ ଆଉ ହକ୍ ନିଜେ ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁଥିବେ ଭାଇମାନେ ପୁରା ଭାଇମାନଙ୍କ ପାଇଁ ପାଲ ପାଣିର ବ୍ୟବସ୍ଥା ଯେପରି କରାଯିବ ରୋଷେଇବାସରେ ଲାଗି ପଡ଼ିଛନ୍ତି। ମିଟିଂଟି ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ଏ ମିଟିଂଟି ବହୁତ ଭାଇମାନଙ୍କୁ ନେଇକି ହେଉଛି। ପିପିଲି ବ୍ଲକ କେମିତି ସୁଦୃଢ଼ ହେବ, ସଂଗଠନ ଆହୁରି ସୁଦୃଢ଼ ରହିବ ଏବଂ ଲଢ଼େଇରେ ସବୁ ଭାଇମାନେ ଯେମିତି ଜିପିର ଭାଇମାନେ ସାମିଲ ହେବେ। 26ଟି ପଞ୍ଚାୟତକୁ ନେଇକି ବର୍ତ୍ତମାନ ପାଇଁ ଏ ଲଢ଼େଇ ଜାରି ରହିବ ଆମ ପିପିଲି ବ୍ଲକ ତରଫରୁ। ଏମିତିକି ପ୍ରତ୍ୟେକ ଜିଲ୍ଲାରୁ ଯେମିତି ଲଢ଼େଇ ଜାରି ରହିଛି, ସେମିତି ପୁରୀ ଜିଲ୍ଲା ବି ଏକ ନମ୍ବର ହେଇକି ରହିବ। ପିପିଲି ବ୍ଲକ ତା ସାଥିରେ ନିହାତି ଭାବରେ ଏକ ନମ୍ବର କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ, ସବୁବେଳେ ପାଇଁ ଏ ପ୍ରୟାସ ଜାରି ରଖିଛୁ।
ଆଗରୁ ଯେମିତି ଥିଲା ସେମିତି ଜାରି ରହିବ, କିଛି ଅସୁବିଧା ନାହିଁ।
ଆପଣମାନେ ଦେଖୁଥିବେ।
ଆମେ ସଦାବେଳେ ପାଇଁ ଅଛୁ ଡ୍ରାଇଭର ମହାସଂଘ, ଆମେ ସଦାବେଳେ ପାଇଁ ଓକେ ଅଛୁ। ଅଜୁ ଭାଇ ଆମେ ସଦାବେଳେ ଓକେ ଅଛୁ। ଡ୍ରାଇଭର ମହାସଂଘ ଆମେ ସଦାବେଳେ ପାଇଁ ଓକେ ଅଛୁ। ଆମେ ଆଗାମ ସଦାବେଳେ ଆଗରେ ସଦାବେଳେ ପାଇଁ ଅଛୁ, ଆମେ ସଦାବେଳେ ଓକେ ଅଛୁ।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡି ଏଇନା କହିଲେ ଏଇନା ଯାଇକି ଆମେ ପହଞ୍ଚିଯିବୁ ଅଜୁ ଭାଇଙ୍କ ପାଖରେ।
ରେଡ଼ି। ଆଉ କିଛି ସମୟ ପରେ ଆମର ମିଟିଂ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ନିହାତି ଭାବରେ କ'ଣ ଆମର ସାରାଂଶ ବାହାରିବ ଆପଣମାନେ ନିହାତି ଭାବରେ ଜଣାଇବେ। ଆମର ବ୍ଲକର ଭାଇମାନେ, ଜିଲ୍ଲାର ଭାଇମାନେ ତା ସହିତ ବି ସାମିଲ ଅଛନ୍ତି। ଦେଖୁଥିବେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ମିଟିଂର ଆୟୋଜନ କରାଯିବ। କେତେ ଦୂର ରେଡ଼ି ଅଛନ୍ତି ଭାଇମାନେ ନିହାତି ଭାବରେ ଜଣାଇବେ। ଜୟ ଜଗନ୍ନାଥ। ଦେଖୁଥିବେ ଭାଇମାନେ, ଆମର ପିପିଲି ବ୍ଲକର ଭାଇମାନଙ୍କର ଦ୍ୱାରା ଯେଉଁ ପାଲପାଣିର ବୈଠକ ବର୍ତ୍ତମାନ ଆଲୋଚନା ଚାଲିଛି, କ'ଣ ତା ଦେହରେ ସାରାଂଶ ବାହାରୁଛି ତା ଭିତରେ ନିଶ୍ଚିନ୍ତ ଭାବରେ ତ ଆନ୍ଦୋଳନ ପାଇଁ ପୁରା ପ୍ରିପେୟାର ହେଇକି ଅଛନ୍ତି ଭାଇମାନେ। ଦେଖୁଥିବେ ପାଲ ପରା ହେଇଛି, ଭାଇମାନେ ବସିଛନ୍ତି, ତା ଦେହରେ ଅଧ୍ୟକ୍ଷତା କରୁଛନ୍ତି ଆମର ପୁଲେନ ପାଟଶାଣୀ, ଯେହେତୁ ଆମର ପୁରୀ ଜିଲ୍ଲା ତରଫରୁ ଅଛନ୍ତି, ଏବଂ ରାଜକିଶୋର ଉଦଣ୍ଡରାୟ ସିଏ ବି ଅଛନ୍ତି, ଏବଂ ଆମର ବ୍ଲକ ସଭାପତି ନିରଞ୍ଜନ ଭାଇ ସିଏ ବି ବର୍ତ୍ତମାନ ପାଇଁ ଉପସ୍ଥିତ ଅଛନ୍ତି।
ମାନେ ସରକାର ଶୁଣିଥିଲେ ମୌଖିକ ଭାବରେ
ଦେଖୁଥିବେ ବୈଠକ ପୁରା ଗୁରୁତ୍ୱପୂର୍ଣ୍ଣ ବୈଠକଟି ଚାଲିଛି ଆମର।
ଏପର୍ଯ୍ୟନ୍ତ ସେଟା ଲିଖିତ ଅର୍ଡ଼ର କିଛି ଆସିପାରିଲା ନାହିଁ।
ଦେଖୁଥିବେ ବର୍ତ୍ତମାନ ନିରଞ୍ଜନ ସେଠୀ, ସେ ବର୍ତ୍ତମାନ ପାଇଁ ଆମର ପିପିଲି ବ୍ଲକ ସଭାପତି, ସେ ତାଙ୍କର ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ଜାରି ରଖିଛନ୍ତି ଆମର ରାଜକିଶୋର ଉଦଣ୍ଡରାୟ ଭାଇ।
ଅର୍ଡ଼ର ସରକାର ଦେଲା, ନବୀନ ବାବୁ ଦେଲେ, ଆମର ଯେଉଁଟାକି ଯେଉଁ ଡେଥ୍ ହେଲ୍ଥ ଅର୍ଡ଼ର ନର୍ମାଲ ଆକ୍ସିଡେଣ୍ଟ ଭାଇମାନେ ପାଇକି ଆଉ ଭାଇମାନେ
ଆମର ରାଜକିଶୋର ଉଦଣ୍ଡରାୟ ଭାଇ ଆଲୋଚନା ଜାରି ରଖିଛନ୍ତି।
ଆଉ ତାପରେ ଆମର ଯେଉଁ ହଲ୍ ଥିଲା, ସେ ଥିଲା, ବିଭିନ୍ନ ପ୍ରକାର ଦସ୍ତାବିଜ ଦାବି ରଖିଥିଲେ।
ଦେଖୁଥିବେ
ଏ ଦାବି ଆମର ଯେହେତୁ ପୂରଣ ହେଇପାରିନି, ଆମେ ବନ୍ଦ
ନିହାତି ଭାବରେ ମିଟିଂ ଗୁରୁତ୍ୱପୂର୍ଣ୍ଣ ମିଟିଂ, ଆଗାମୀ ଦିନର ରଣନୀତି ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ରାଜ୍ୟ ଡାକରା ଦେଇଛି, ଏପଟେ ଜିଲ୍ଲା ଡାକରା ଦେଇଛି।
ସେଇ ହିସାବରେ ଆପଣମାନେ ସମସ୍ତେ ପ୍ରିପେୟାର ହେବା ଦରକାର।
ଯେହେତୁ ପ୍ରତ୍ୟେକ ବ୍ଲକର ଭାଇମାନଙ୍କୁ ନେଇକି ମିଟିଂ କାର୍ଯ୍ୟକ୍ରମ ଆଲୋଚନା ଚାଲିଛି।
ଭାଇମାନେ ଏଇଟା ଭାବନ୍ତୁ, ମୁଁ ମାର୍କ କରୁଛି, ଆମର ଯେତେ ଥର ମିଟିଂ ହେଲାଣି, ସେ ମିଟିଂରେ ଠିକ୍ ଆଗଥର ଯେଉଁ କେତେ ଜଣ ଭାଇ ଆସିଥିଲେ, ବ୍ରାହ୍ମଣ, ଆପଣଙ୍କର 100 ଭାଇ ପାଇଁ ରୋଷେଇ କରିବା ବ୍ୟବସ୍ଥା କରିଥିଲେ, ମନେ ଭାବୁଥିଲେ 100 ଭାଇ ଆସିବେ ବୋଲି, ଏତିକି 50 ଭାଇ ଆସିବେ, ଆଉ ପ୍ରାୟ ମିଟିଂରେ ଏତିକି ହିଁ ଭାଇ ଆସିବେ।
ପାଣି ବୋତଲ ଆଣ, ଏଇଠି ପକେଇଦବା, ନହେଲେ ଦେହ ମୁଣ୍ଡ ଲାଗିବ।
ଏଥିରୁ ଆପଣମାନେ ବିଶ୍ୱାସ କରିପାରୁଥିବେ ବା ଭାବିପାରୁଥିବେ କେତେ ଗୁରୁତ୍ୱର ସହିତ ମିଟିଂଟି ଚାଲିଛି। ନିହାତି ଭାବରେ ଏ ସମୟରେ ଯଦି ଆପଣମାନେ ପ୍ରତ୍ୟେକ ଜିଲ୍ଲାରୁ ବା ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ବ୍ଲକ ତରଫରୁ ସାଥ ନଦେବେ, ତାହେଲେ ଆମର ରାଜ୍ୟର ଯିଏ ମହାମହିମ ଅଜୁ ଭାଇକି ଆମେ ସାଥ ଦେଇଛେ, ନିହାତି ଭାବରେ ଏ ଆନ୍ଦୋଳନରେ ଜୟ କରିବା ଅସମ୍ଭବ ହୋଇଯିବ। ତେଣୁ ପ୍ରତ୍ୟେକ ଭାଇମାନେ ସାମିଲ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଭାଇମାନେ। ନିହାତି ଭାବରେ ଦେଖୁଥିବେ କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ପୁରା ରହୁଛି। ଅନେକ ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଭାଇମାନେ ପୁରା ସ୍ଥିର କରିସାରିଲେଣି ଯେ ନିହାତି ଭାବରେ ରଣନୀତି ପ୍ରସ୍ତୁତ ହେବାକୁ ଯାଉଛି ଏବଂ ସେ କେମିତି ଭାବରେ ହେବ। ଶାନ୍ତି ଶୃଙ୍ଖଳାରେ ତ ଧାରଣାରେ ଅଲରେଡ଼ି ବସିଛନ୍ତି ଅଜୁ ଭାଇ, ଏବଂ ଏଠି ବର୍ତ୍ତମାନ ପାଇଁ କେମିତି ସେଇ ଶାନ୍ତି ଶୃଙ୍ଖଳାର ସହିତ ଆମର ଆଗାମୀ ଦିନର ବା ଓଡ଼ିଶା ବନ୍ଦ ଡାକରା ହେବ କି ଭାରତ ବନ୍ଦ ଡାକରା ହେବ, ତାହା ତ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ, କିନ୍ତୁ ବୈଠକ ଚାଲିଛି। ଯେଉଁ ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ, ରାତି ହେଉ ବା ଦିନ ହେଉ ବା ମଧ୍ୟାହ୍ନ ହେଉ, ଯେଉଁ ସମୟରେ ବା ଦିନ ବାର ଯେଉଁ ସମୟରେ ବି ବର୍ତ୍ତମାନ ସେଠୁ ନିର୍ଦ୍ଦେଶ ଆସେ, ନିହାତି ଭାବରେ ଭାଇମାନେ ତତ୍ପର ହେଇକି ରହିଛନ୍ତି। ଗ୍ରୁପରେ ଆଲୋଚନା ଚାଲିଛି, ଅନଲାଇନ୍ ଆଲୋଚନା ଚାଲିଛି, ପ୍ରତ୍ୟେକ ଦିନ ଅଫଲାଇନ୍ ମିଟିଂ ବି ଚାଲିଛି, ଆପଣମାନେ ଦେଖୁଥିବେ। କିନ୍ତୁ ଆଜି ମିଟିଂଟା ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ନିହାତି ଭାବରେ କ'ଣ ଶେଷରେ ବର୍ତ୍ତମାନ ପାଇଁ କରାହେଉଛି, ଭାଇମାନେ ଆହ୍ୱାନ ଦେବେ, ଆପଣମାନେ ଶୁଣିବା ପାଇଁ ନିଶ୍ଚିନ୍ତ ଅପେକ୍ଷା କରି ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ମିଟିଂଟି ହେଉଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏହା ପୁରୀ ଜିଲ୍ଲା ପିପିଲି ବ୍ଲକ ତରଫରୁ ପଞ୍ଚାୟତ ଲେବୁଲ ମିଟିଂ ଚାଲିଛି, ଆଲୋଚନା ଚାଲିଛି, ପାଲପାଣି ବୈଠକ ଚାଲିଛି। ଆପଣମାନେ ଦେଖୁଥିବେ, ଯେହେତୁ ରାଜ୍ୟରୁ ନିର୍ଦ୍ଦେଶ ଆସିଛି କେଉଁ ମୁହୂର୍ତ୍ତରେ ଡକରା ହୋଇପାରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ, ତେଣୁ ଭାଇମାନେ ତ ପଞ୍ଚୁପାଣ୍ଡବ ଭାଇମାନେ ଅଲରେଡ଼ି ଲୋୟର ପିଏମ୍ଜିରେ ବସିକି ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛନ୍ତି। ତେଣୁ ନିର୍ଦ୍ଦେଶ ଆସିଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲାରୁ ହେଉ ବା ବ୍ଲକରୁ ଭାଇମାନଙ୍କୁ ନିର୍ଦ୍ଦେଶ ଆସିଛି ଦେଖା କରିବା ପାଇଁ।
ଭୁବନେଶ୍ୱରରେ ଯାଇକି। ତେଣୁ ବର୍ତ୍ତମାନ ଭାଇମାନେ ଦେଖା କରିକି ଆସୁଛନ୍ତି, ଆମେମାନେ ବି ସବୁ ଯାଇକି ଦେଖା କରିକି ଆସିଲାଣୁ। ତେଣୁ କେଉଁ ମୁହୂର୍ତ୍ତରେ ଡକରା ହେଇପାରେ, ହୁଏତ ଭୁବନେଶ୍ୱରରେ ଆନ୍ଦୋଳନ ହେଇପାରେ ବା ପ୍ରତ୍ୟେକ ରାଜରାସ୍ତାରେ ଭାଇମାନେ ପ୍ରତ୍ୟେକ ଜିଲ୍ଲା ତରଫରୁ କରିପାରନ୍ତି, ଯେମିତି ଆଗାମୀ ବିତି ଯାଇଥିବା ଦିନରେ ହୋଇଥିଲା, ସେମିତି ବି ହେଇପାରେ, କହିହେଉନି। ତେଣୁ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜ ବ୍ଲକରେ ବା ନିଜ ନିଜ ପଞ୍ଚାୟତରେ ଷ୍ଟ୍ରଙ୍ଗ କରନ୍ତୁ। ଏ ତ ପୂର୍ବ ସରକାର ଅମଳରେ ଯାହା ବି ଆମର ଦାବି ରହିଥିଲା, ଯାହା ପୂରଣ କଲେ କଲେ ବା ନ କଲେ, ସେ ତ ସରକାର ଏବେ ଆଉ ନାହିଁ। ଏବେ ଡବଲ ଇଞ୍ଜିନ୍ର ସରକାର ବା କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଗୋଟିଏ ପ୍ରକାର ସରକାର ଚାଲିଛି। ତେଣୁ ସେମାନେ ବି ଆଉ ଆମ କଥାକୁ କର୍ଣ୍ଣଗୋଚର କରୁନାହାନ୍ତି, ଡ୍ରାଇଭରଙ୍କୁ ଅବହେଳା କରୁଛନ୍ତି। ବିଭିନ୍ନ ପ୍ରକାର ଆଇନ କାନୁନର ଆଳ ଦେଖାଇ ଡ୍ରାଇଭରମାନଙ୍କ ଉପରେ ଦାଉ ସାଧୁଛନ୍ତି, କିନ୍ତୁ ଡ୍ରାଇଭରଙ୍କର କଥାକୁ ଗୁରୁତ୍ୱର ସହିତ ନେଉନାହାନ୍ତି ବା ଆମ ଦାବି ପୂରଣ କରୁନାହାନ୍ତି। ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଆମ ଦାବି, ଆମ ହକ୍ କେମିତି ଫେରାଇ ଆଣିପାରିବା, ସରକାର ଆମ ପାଖରେ ଯେମିତି ବି ମୁଣ୍ଡ ନୁଆଇବେ, ସେଥିପ୍ରତି ଆମେ ଧ୍ୟାନ ଦେବା ବା ଆମ ସଂଗଠନକୁ ଆହୁରି ସୁଦୃଢ଼ କରିବା, ସଂଗଠନ କରିବା ବା ଅଧିକରୁ ଅଧିକ ଭାଇମାନେ ଯାଇକି ଏ ଆନ୍ଦୋଳନରେ ସାମିଲ ହେବା, ଓହ୍ଲେଇବା, ଯେତେ ଆନ୍ଦୋଳନରେ ଯାଇକି ବି ଧାରଣାରେ ବସିପାରିବା। ତେଣୁ ସେଥିପ୍ରତି ଆମକୁ ସଜାଗ ହେବାକୁ ପଡ଼ିବ, ଯାହାଫଳରେ କି ଏ ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଯେମିତି ବିଶ୍ୱସ୍ତରରେ ନିନ୍ଦିତ ହେବେ, ସେଥିପ୍ରତି ଆମେ ଦୃଷ୍ଟି ରଖିବା। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପିପିଲି ବ୍ଲକ ଭାଇମାନେ ଜାଣିପାରୁଥିବେ ଆଗାମୀ ଦିନ ରଣନୀତି ପାଇଁ ଯାହାକି ଆମର ଆଜି ପାଲପାଣି ବୈଠକ ହେଇଥିଲା, ଯାହାକି ଆମର ଜିଲ୍ଲାର ସମ୍ପାଦକ ମହୋଦୟ ପୁଲେନ ପାଟଶାଣୀ ଭାଇ ଅଛନ୍ତି, ଯାହାକି ରାଜୁ ଭାଇ ବି ଅଛନ୍ତି। ରାଜୁ ଭାଇ ଟିକେ ଏଇଠିକି ଯାଇଛନ୍ତି। ଆମର ଇନ୍ଦ୍ରମଣି ମଉସାଙ୍କୁ କହିବି ଆମର ଜିଲ୍ଲାର ସମ୍ପାଦକ ମହୋଦୟଙ୍କୁ ସମ୍ମାନିତ କରିବେ। ଜୟ ଜଗନ୍ନାଥ। କିଛି ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନିହାତି ରୂପେ ଆଜି ପୁରୀ ଜିଲ୍ଲା ଆଉ ପୁରୀ ଜିଲ୍ଲାର ଆମର ପିପିଲି ବ୍ଲକର 26ଟି ଜିପି ଭାଇମାନଙ୍କୁ ନେଇ ଆଜି ଗୋଟେ ପାଲପାଣି ବୈଠକ କରାଯାଇଥିଲା। ବୈଠକରେ ସବୁ ଭାଇମାନେ ଯୋଗଦାନ ଦେଇଥିଲେ, ଜିପିର ମୁଖ୍ୟ ଭାଇମାନେ। ନିହାତି ରୂପେ ଆଗାମୀ ଯେଉଁ ରଣନୀତି ଆମର ରହିଛି, କେମିତି ପ୍ରସ୍ତୁତ ଆମେ କରିବୁ, ଯାହାକି ରାଜ୍ୟସ୍ତରୀୟ ତ ଆଜି ଜିଲ୍ଲା କମିଟି ଭାଇମାନଙ୍କୁ ଡକରା ହେଇଛି, କାଲି ବ୍ଲକ ସ୍ତରୀୟ ଡକାଯିବ, ପହରଦିନ ତ ଦରକାର ପଡ଼ିବ ଜିପି ସ୍ତରୀୟ ଭାଇମାନଙ୍କୁ ଡକାଯିବ, ଆଉ ତା ପରଦିନ ସଦସ୍ୟ ଭାଇମାନଙ୍କୁ ବି ଡକାଯିବ। ସେଇ ହିସାବରେ ଆପଣମାନେ ଆକ୍ଟିଭ ରୁହନ୍ତୁ। ପାଲପାଣି ବୈଠକରେ ସବୁ ଜିପିର ମୁଖ୍ୟ ଭାଇମାନଙ୍କୁ ବୁଝାଇ ଦିଆଯାଇଛି, ଆଉ ବ୍ଲକ କମିଟି ଭାଇମାନେ ବି ଅଛନ୍ତି। ନିହାତି ରୂପେ ଆଲୋଚନା ସେ ତାଙ୍କ ଜିପିରେ ନିହାତି ନିଜ ନିଜ ଜିପିରେ ଆଲୋଚନା ରଖିବେ, ଆଲୋଚନା ମାଧ୍ୟମରେ ଭାଇମାନଙ୍କୁ ଆକ୍ଟିଭ କରାଇବେ। ଆଉ ଯେଉଁ ରଣନୀତି ଆମର ପ୍ରସ୍ତୁତ କରାଯାଇଛି, ଯେଉଁ ରାଜ୍ୟ କମିଟି ଭାଇମାନେ ଆମର ବସିଛନ୍ତି, ନିହାତି ରୂପେ ସେ ଭାଇମାନଙ୍କୁ କେମିତି ସପୋର୍ଟ ଦେବା, ଆମ ହକ୍ ପାଇଁ ଆମେ ଲଢ଼େଇ କରିବା। ନିହାତି ରୂପେ ଯେବେ ବି ଡକରା ଆସିବ, ଆମର ସଦସ୍ୟ ଭାଇମାନେ, ଜିପି ଭାଇମାନେ ଆମେ ଯାଇକି ନିହାତି ରୂପେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପହଞ୍ଚିବା, ଆମ ହକ୍ ଆମେ ଲଢ଼ିବା। ନିହାତି ରୂପେ ସବୁ ଭାଇମାନେ ଆକ୍ଟିଭ ରୁହନ୍ତୁ, ଆଉ ସବୁ ଭାଇମାନେ ଆପଣଙ୍କ ଜିପିରେ ଆପଣ ଆକ୍ଟିଭ କରାନ୍ତୁ, ପ୍ରତ୍ୟେକ ଭାଇମାନଙ୍କୁ ବୁଝାନ୍ତୁ। ନିହାତି ରୂପେ ଯେମିତି ଆମ ହକ୍ ପାଇଁ ଆମେ ଲଢ଼େଇ କରିବା, ଭୁବନେଶ୍ୱର ଯିବା। ଯେତେବେଳେ ରାଜ୍ୟ କମିଟିର ନିର୍ଦ୍ଦେଶ ଆସିବ, ଆମେ ଭୁବନେଶ୍ୱରରେ ପହଞ୍ଚିବା ଆଉ ଆମ ହକ୍ ପାଇଁ ଆମେ ଲଢ଼େଇ କରିବା। ଜୟ ଜଗନ୍ନାଥ।
ଜୟ ଭାଇମାନେ ରେଡି ତ? ଜୟ ଜଗନ୍ନାଥ।
ହଁ।
ରାଜୁ ଭାଇ କିଛି ବାର୍ତ୍ତା ଦେବେ ଆଗାମୀ ଷ୍ଟେରିଂ ସାଇଡ୍ ପାଇଁ।
ଜୟ ଜଗନ୍ନାଥ। ଆମର ଏଇ ଯେଉଁ ପାଲପାଣି ବୈଠକ ହେଇଥିଲା ପିପିଲି ବ୍ଲକ, କେବଳ ତ ପିପିଲି ବ୍ଲକ ନୁହେଁ, ଟୋଟାଲି ପୁରୀ ଜିଲ୍ଲା ଯେତୋଟି ବ୍ଲକ, ଆମେ ପ୍ରତ୍ୟେକ ପଞ୍ଚାୟତରେ ସବୁ ଭାଇମାନଙ୍କୁ ଆକ୍ଟିଭ କରୁଛୁ। ଆମର ବିଗତ ଦିନରେ ଯେଉଁ ନିଜର ହକ୍ ପାଇଁ ଯେଉଁ ଲଢ଼େଇ ହେଇଥିଲା, ତାହା ଯଦିଓ ବି ସୁଫଳ ହେଇନି, ତଥାପି ଫଳପ୍ରଦ ମଧ୍ୟ ହେଇନି। କିଛି କେତେକାଂଶରେ ହେଇଥିଲା, ଯେଉଁଟା ମୌଖିକ ଆକାରରେ କହିଲେ ଚଳିବ, ଲିଖିତ ଆକାରରେ ହେଇନଥିଲା। ଯେଉଁଥିପାଇଁ ଏପର୍ଯ୍ୟନ୍ତ ମୋହନ ସରକାର, ଆମର ଏବେ ଯେଉଁ ସରକାର ଅଛନ୍ତି, ଗତ ସରକାର ଥିଲେ ନବୀନ ସରକାର, ତାଙ୍କ ପିରିୟଡ଼ରେ କିଛି ହେଇଥିଲା। ମୋହନ ସରକାରଙ୍କ ପିରିୟଡ଼ରେ ବର୍ତ୍ତମାନ କୌଣସି ଘଟଣା ବା କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି ଡ୍ରାଇଭରମାନଙ୍କର, ଯେଉଁଥିପାଇଁ ବର୍ତ୍ତମାନ ପୁନର୍ବାର ଆମର ସେ ଲଢ଼େଇ ଜାରି ରହିଛି। ଯେଉଁ ଲଢ଼େଇରେ ପ୍ରତ୍ୟେକ ଭାଇମାନେ ଜଣେ ଜଣେ ଯୋଦ୍ଧା ହିସାବରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆମେ ବର୍ତ୍ତମାନ ଆକ୍ଟିଭ କରାଉଛୁ ବା ଯେଉଁ ସୁପ୍ତ ହେଇକି ରହିଯାଇଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଜାଗ୍ରତ କରୁଛୁ। ଆଶା ଏବଂ ବିଶ୍ୱାସ, ଆମର ଯେଉଁ ହକ୍ ପାଇଁ ଯେଉଁ ଲଢ଼େଇ ରହିଛି, ଯେଉଁ ଜାରି ରହିଛି, ସେ ଲଢ଼େଇରେ ନିଶ୍ଚିତ ଆମେ ଜୟଯୁକ୍ତ ହେବା, ଯଦି ପ୍ରତ୍ୟେକ ଭାଇମାନେ ଆମ ସାଥିରେ ହାତ ମିଳେଇ ହାତ ମୁଠା ଟାଣ କରିବା। ସରକାର ନିଶ୍ଚିତ ରୂପେ ଆମ ପାଖରେ ମୁଣ୍ଡ ନୁଆଇବେ ଏବଂ ଆମେ ନିଶ୍ଚିତ ରୂପେ ଆମ ହକ୍ ପାଇବା। ଏହି ଆଶାରେ ପ୍ରତ୍ୟେକ ଜିପିରେ ଆମେ ମେମ୍ବରମାନଙ୍କୁ ଆକ୍ଟିଭ କରୁଛୁ। ପ୍ରତ୍ୟେକ ଗଳିକନ୍ଦି ଯେତେ ସବୁ ଡ୍ରାଇଭର ଭାଇମାନେ ଅଛନ୍ତି, ସାରା ନଜରରେ ଆସୁଛନ୍ତି, ସମସ୍ତେ ଆପଣମାନେ ସେମିତି ଚେଷ୍ଟା ଜାରି ରଖନ୍ତୁ, ସମସ୍ତେ ଆକ୍ଟିଭ କରନ୍ତୁ। ଆମ ହକ୍ ଆମେ କିଭଳି ଫେରି ପାଇବା, ସେଥିପାଇଁ ଆମ ଲଢ଼େଇ ଜାରି ରହୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମର ପିପିଲି ବ୍ଲକରେ ଯାହାକି 26ଟି ପଞ୍ଚାୟତ ଭାଇମାନେ ରେଡ଼ି ତ? ଆମର ଆକ୍ଟିଭ ଅଛନ୍ତି ତ? ଭାଇମାନଙ୍କୁ ବୁଝାଇ ପାରିବା ତ? ଆମେ ସଂଘର୍ଷ ଲଢ଼ିବା ତ? ଜୟ ଜଗନ୍ନାଥ।